ନମସ୍କାର। ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇକି ଆଜିର ସତ୍ୟପାଠର ଏ ଅଧ୍ୟାୟ। 27 ବର୍ଷ ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି। ଦିଲ୍ଲୀ ନିର୍ବାଚନକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେ ଖୁସି, 2024 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି ହ୍ୟାଟ୍ରିକ୍ କରିବାକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକର୍ତ୍ତା ବିଭିନ୍ନ ପ୍ରଦେଶ କାର୍ଯ୍ୟାଳୟରେ ଏଭଳି ଖୁସିର ମାହୋଲ ପ୍ରାୟ ନଥିଲା। ଆଉ ଦିଲ୍ଲୀ ନିର୍ବାଚନ ଅନେକ କିଛି ସନ୍ଦେହ ଦେଉଛି। ଦିଲ୍ଲୀରେ ଯେତେବେଳେ ସାରା ଭାରତବର୍ଷରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଲହର ଚାଲିଥିଲା, ମୋଦି ମାନିଆ, ମୋଦି ଯେତେବେଳେ ପୁରା ସାରା ଦେଶରେ ତାଙ୍କର ଜୋରଦାର ଚାଲିଥିଲା, ସେ ସମୟରେ ଦିଲ୍ଲୀରେ ମୋଦି ମ୍ୟାଜିକ୍ କାମ କରିନଥିଲା। ଦିଲ୍ଲୀରେ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟିକୁ ବିଜେପି ବାରମ୍ବାର ଚେଷ୍ଟା କରିକି ବି ହରାଇ ପାରୁନଥିଲା। ସେ ଜାଗାରେ ମୋଦି ବରାବର ଫେଲ୍ ହେଇଥିଲେ। ଆଉ ଏବେ 2025ରେ ଭାରତୀୟ ଜନତା ପାର୍ଟି ଜବରଦସ୍ତ ରିଟର୍ଣ୍ଣ କରୁଛି ବା ଫେରୁଛି ଦିଲ୍ଲୀକୁ। କେବଳ ଏତିକି ନୁହଁ, ଏ ସେଇ କେଜରିୱାଲ ଯିଏକି ଭାରତବର୍ଷରେ ବିକଳ୍ପ ରାଜନୀତିର ଏକ ନୂଆ ଟ୍ରେଣ୍ଡ ତିଆରି କରିଥିଲେ ଆମ୍ ଆଦମୀ ପାର୍ଟି ତିଆରି କରିକି। ଆଉ ଆମ୍ ଆଦମୀ ପାର୍ଟି ତିଆରି ହେବାର ପ୍ରଥମ ଇଲେକ୍ସନରେ ମେଡେନ୍ ସେଞ୍ଚୁରୀ ମାରିଲା ଭଳିଆ ଇଏ ପାର୍ଟି ତିଆରି ହେଲା, ଲଢ଼ିଲା ଆଉ ସରକାର ଗଠନ କଲା। ଅର୍ଥାତ୍ ଭାରତବର୍ଷରେ କେବଳ ଦିଲ୍ଲୀ ନୁହଁ, ଭାରତବର୍ଷରେ ଇଏ ଗୋଟେ ଆମ୍ ଆଦମୀ ପାର୍ଟିକୁ ନେଇକି ସ୍ପଷ୍ଟ ହେଇଯାଇଥିଲା କି ବିକଳ୍ପ ରାଜନୈତିକ ଦଳ ଆଉ ବିକଳ୍ପ ବିଚାରଧାରାକୁ ନେଇକି ଏବେ ନୂଆ ଇକ୍ୱେସନ ବା ନୂଆ ଗଠବନ୍ଧନ ବା ନୂଆ ସୂତ୍ର ଏବେ ଲୋକମାନେ ଦେଖିବା ଆରମ୍ଭ କଲେଣି ଆଉ ଗ୍ରହଣ କରିବା ଆରମ୍ଭ କଲେଣି। ଆଉ ଇଏ ସେଇ କେଜରିୱାଲ ଯିଏକି ଶୀଲା ଦୀକ୍ଷିତ ତିନି ତିନି ଥର ଜିତିଥିବା ମୁଖ୍ୟମନ୍ତ୍ରୀ ହେଇଥିବା ଦିଲ୍ଲୀରେ, ଇଏ ତାଙ୍କୁ ଯୋଉ ସିଟ୍ରେ ହରେଇଥିଲେ, ଚଳିତ ନିର୍ବାଚନରେ ନିଜେ କେଜରିୱାଲ ହାରିଗଲେ ଆଉ ଆମ୍ ଆଦମୀ ପାର୍ଟି ମଧ୍ୟ ସତ୍ତାରୁ ହାରିଗଲା। କେବଳ କେଜରିୱାଲ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସୌରଭ ଭରଦ୍ୱାଜ, ବଡ଼ ବଡ଼ ନେତା ଯେଉଁମାନେ ଥିଲେ ସେମାନେ ଏଥର ମାଟି କାମୁଡ଼ି ଦେଲେ। ଆଉ ଦିଲ୍ଲୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିତ୍କୁ ନେଇକି ଯେତେ ଚର୍ଚ୍ଚା ହେଉନାହିଁ, ଆମ୍ ଆଦମୀ ପାର୍ଟି ହାରିଲା କାହିଁକି, କେଜରିୱାଲ କାହିଁକି ପରାସ୍ତ ହେଲେ ବା କ୍ଷମତାରୁ କାହିଁକି କେଜରିୱାଲ ଆଉ ତାଙ୍କ ଟିମ୍ ପଳେଇଲେ, ତାକୁ ନେଇକି ବିଶେଷ ଚର୍ଚ୍ଚା ହେଉଛି। ଏଇଥିପାଇଁ ଯେ କେଜରିୱାଲ ଯେଉଁ ସୂତ୍ରଟା ବାହାର କରିଥିଲେ, ଏବେ ପ୍ରଶ୍ନ ଉଠୁଛି କ'ଣ ବାସ୍ତବରେ ବୈକଳ୍ପିକ ରାଜନୀତି ଯେଉଁ ପରିକଳ୍ପନା କରାଯାଉଥିଲା ବା ଲୋକମାନେ ଭାବୁଥିଲେ ଆଉ ଆମ୍ ଆଦମୀ ପାର୍ଟି ଭିତରେ ତାର ସୁରାଗ ଖୋଜୁଥିଲେ, କ'ଣ ତା ବିଫଳ ହେଲା? ଅନେକ ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି ଯେ ଦିଲ୍ଲୀ ନିର୍ବାଚନ ହାରିବା ସହିତ ଆମ୍ ଆଦମୀ ପାର୍ଟିର ଶେଷ ହେଇଯିବା ବା ଆମ୍ ଆଦମୀ ପାର୍ଟି ନଷ୍ଟ ହେଇଯିବା ବା ଆମ୍ ଆଦମୀ ପାର୍ଟି ବିଲୋପ ହେଇଯିବାର ସମ୍ଭାବନା ଦେଖାଯାଇଛି। ଭାରତୀୟ ରାଜନୀତିରେ ଏକା ଦୁକ୍କା ନିର୍ବାଚନ ହାରିବା ସହିତ କୌଣସି ରାଜନୈତିକ ନେତା ବା ରାଜନୈତିକ ଦଳର ଇଏ ଓବିଚୁଆରୀ ବା ଶ୍ରଦ୍ଧାଞ୍ଜଳି ଯଦି କିଏ ଲେଖୁଥାଏ, ତାହେଲେ ଇଏ ତାର ନିର୍ବୋଧତା ହେବ। କିନ୍ତୁ ଏକଥା ସତ ଯେ ଆମ୍ ଆଦମୀ ପାର୍ଟି ଉପରେ ବାରମ୍ବାର ଆକ୍ରମଣ ହେଇଛି। ସରକାର ଥିଲାବେଳେ ତାକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଛି, କ୍ଷମତାରେ ଥିଲାବେଳେ ବାରମ୍ବାର ତା ଉପରେ, କେଜରିୱାଲ ଉପରେ, ନେତାଙ୍କ ଉପରେ, ବିଧାୟକଙ୍କ ଉପରେ ଛାପେ ମରାଯାଇଛି, ଗିରଫ କରାଯାଇଛି, ଦଳକୁ ତଳିତଳାନ୍ତ କରିବାକୁ ଚେଷ୍ଟା କରାଯାଇଛି, ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ସବୁ ଲଗାଯାଇଛି। ତା ସତ୍ତ୍ୱେ ଆମ୍ ଆଦମୀ ପାର୍ଟି ଟେକିକି ରହିଛି। ଏବେ କଥା ଉଠୁଛି ଯେ ସତ୍ତା ବେଳେ ଆକ୍ରମଣ ହେଉଥିଲା, ସତ୍ତାରୁ ଯିବା ପରେ ବା କ୍ଷମତାରୁ ଯିବା ପରେ ଆକ୍ରମଣ ହେବା ସ୍ୱାଭାବିକ। ପାର୍ଟି ଦୁର୍ବଳ ହେବ ନା ଆଗକୁ ସବଳ ହେବ, ଏହା ଏବେଠାରୁ କହିବା କଠିନ ବ୍ୟାପାର। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଆମ୍ ଆଦମୀ ପାର୍ଟି କ'ଣ ବାସ୍ତବରେ ଇଏ ଭୋଟ ରାଜନୀତି ବା ସରକାର ଦିଲ୍ଲୀରେ କାମକାଜ ଠିକ୍ କରିପାରିଲା ନାହିଁ, ସରକାର କାମରେ ଲୋକ ଅତିଷ୍ଠ ହେଲେ ବା ନାଖୁସ ଥିଲେ, ପରିଣାମ ସ୍ୱରୂପ ଲୋକଙ୍କର ଅସନ୍ତୋଷ ତାଙ୍କର ଜନାଦେଶରେ ପ୍ରତିଫଳିତ ହେଲା ଆଉ ଆମ୍ ଆଦମୀକୁ କ୍ଷମତାରୁ ଯିବାକୁ ପଡ଼ିଲା, ନା ୟା ପଛରେ ବିଜେପିକୁ ନେଇକି ଯୋଉ ଯୋଉ ଅଭିଯୋଗ ଆସୁଛି କି ରାଜନୀତିରେ ଏମାନେ ଏଭଳି ଧାରା ଆପଣାଉଛନ୍ତି, ଏଭଳି ସୂତ୍ର ଆପଣାଉଛନ୍ତି ଯାହାକି ରାଜନୈତିକ ମୂଲ୍ୟବୋଧର ବହୁତ ଦୂରରେ ରହୁଛି, କ'ଣ ତାହା କାମ ଦେଇଛି ନା ବିଚାରଧାରା ଠାରୁ ଆମ୍ ଆଦମୀ ପାର୍ଟି ଦୂରେଇ ଗଲା? ଯୋଉ କେଜରିୱାଲ ମଫଲର ପିନ୍ଧିକି ଆମ୍ ଆଦମୀ ହେଇକି ଇଏ ଉଭରିଥିଲେ କି ବିକଳ୍ପ ରାଜନୀତିର ଇଏ ହେଉଛନ୍ତି ସବୁଠାରୁ ବଡ଼ ଆଦର୍ଶ ନେତା ଭାବରେ, କ'ଣ ଆମ୍ ଆଦମୀ ପାର୍ଟି ଆଉ ଅରବିନ୍ଦ କେଜରିୱାଲ ଏ ମଫଲରୁ ବାହାରିଥିବା ଲୋକ, ବିଭିନ୍ନ ଇଏ ମାଲି ମକଦ୍ଦମା ଆଉ ଯେଉଁ ଆମ୍ ଆଦମୀର ଚେହେରା ନେଇକି ଆସିଥିଲେ, ଇଏ ନିଜେ ଫସିଗଲେ ନଫରତ ଭିତରେ? କ'ଣ ବାସ୍ତବରେ କେଜରିୱାଲ ତାଙ୍କର ରାଜନୈତିକ ଯେବେଠାରୁ ଆମ୍ ଆଦମୀ ପାର୍ଟିର ନିର୍ବାଚନ ରାଜନୀତିର ଆରମ୍ଭ କଲେଣି, 25 ବେଳକୁ ସିଏ ନିଜେ ନିଜର ରାଜନୈତିକ ନାରେଟିଭ୍ସ ଠାରୁ ଦୂରେଇ ଯାଇଥିଲେ? ଏସବୁ ବିଷୟରେ ଆଲୋଚନା କରିବା ସତ୍ୟପାଠରେ ଯେ ବାସ୍ତବରେ ଇଏ ହାର କ'ଣ ପାଇଁ ହେଲା ଆଉ ଏ ହାର ଉପରେ କାହିଁକି ଯେଉଁମାନେ ବିକଳ୍ପ ରାଜନୀତିକୁ ଆଶା କରୁଛନ୍ତି ବା ତା ଭିତରେ କିଛି ପଜିଟିଭ ବା ସକାରାତ୍ମକ ଚିତ୍ର ଦେଖିବାକୁ ଚାହୁଁଛନ୍ତି, ଏ ସମସ୍ତଙ୍କ ପାଇଁ ଦିଲ୍ଲୀ ନିର୍ବାଚନର ଅନୁଶୀଳନ ବା ସମୀକ୍ଷା ବହୁତ ଜରୁରୀ ଅଛି। କଥା ଉଠୁଛି ଯେ ଜେଲରୁ ବାହାରିବା ପରେ ଅରବିନ୍ଦ କେଜରିୱାଲ ଅତିଶୀ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିବା ଇଏ ଠିକ ନିଷ୍ପତ୍ତି ଥିଲା ନା ଭୁଲ ନିଷ୍ପତ୍ତି ଥିଲା? ଯଦି ଠିକ ନିଷ୍ପତ୍ତି ଥିଲା ଯେ ଅତିଶୀ ସିଂ କାହିଁକି ମ୍ୟାଚ୍ କରିପାରିଲେ ନାହିଁ ଆମ୍ ଆଦମୀ ପାର୍ଟିର ନେତା ହେବାରେ ବା ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀ ଲୋକଙ୍କ ସହ କନେକ୍ଟ କରିବାରେ ବା ଦିଲ୍ଲୀ ଲୋକଙ୍କ ସହ ଯୋଡ଼ିବାରେ କାହିଁକି ବିଫଳ ହେଲେ? କାରଣ ଅତିଶୀ ସିଂଙ୍କ ପରିବର୍ତ୍ତେ ଆଉ କିଏ ଡାଇନାମିକ, ଜମିନ ସହିତ ଯୋଡ଼ା ହୁଆ ନେତାକୁ ଯଦି ମୁଖ୍ୟମନ୍ତ୍ରୀ ପଦରେ ବସେଇଥାନ୍ତେ, କ'ଣ ନତିଜା ବା ପ୍ରଦର୍ଶନ ଅଲଗା କିଛି ହେଇଥାନ୍ତା କି? ଆଉ ଗୋଟେ ଗୋଷ୍ଠୀଙ୍କର କହିବା କଥା କି କେଜରିୱାଲ ଭାରତୀୟ ଜନତା ପାର୍ଟି ଆଉ ମୋଦିଙ୍କ ବିରୋଧରେ ଲଢ଼ି ଲଢ଼ିକି ମୋଦିଙ୍କର ମାର୍କେଟିଂ ପ୍ଲଟ୍ ବା ମୋଦିଙ୍କର ଯେଉଁ ମାର୍କେଟିଂ ଟ୍ରାପ୍ ଭିତରେ ନିଜେ ଫସିଗଲେ। ନିଜର ବିଚାରଧାରାକୁ ଛାଡ଼ିକି ଇଏ ମୋଦିଙ୍କର ବିଚାରଧାରାକୁ ଆଉଟସ୍ମାର୍ଟ କରିବା ପାଇଁ ବା ମୋଦିଙ୍କର ନାରେଟିଭ୍ସ ବା ମୋଦି ମାର୍କେଟିଂକୁ ଆଉଟସ୍ମାର୍ଟ କରିବା ପାଇଁ, ତାକୁ ପଛରେ ପକେଇବା ପାଇଁ କେଜରିୱାଲ ଯେଉଁ ଧାରା ଆପଣେଇଲେ, ଇଏ ଧାରା ତାଙ୍କ ପାଇଁ ଘାତକ ହେଲା ବା ଏ ଧାରା ତାଙ୍କ ପାଇଁ ସୁଇସାଇଡାଲ ହେଲା। କାରଣ ଏପର୍ଯ୍ୟନ୍ତ ତାର ଉତ୍ତର ଆସୁନାହିଁ। ଯେଉଁ ପ୍ରଶ୍ନ ବାରମ୍ବାର ଉଠୁଛି ଅରବିନ୍ଦ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟି ଉପରେ, ତାହା ହେଲା ଯେ ଆରଏସ୍ଏସ୍ର ଗୋଟିଏ ଛୋଟିଆ ଛାଇ ଭଳି ଇଏ ଆମ୍ ଆଦମୀ ପାର୍ଟିର ଜନ୍ମ ଆଉ ଏମାନେ ଆରଏସ୍ଏସ୍ର ଛାଇ ଭଳି ଇଏ କାମ କରୁଛନ୍ତି। ଅର୍ଥାତ୍ ଇଏ ସେଇ ବିଚାରଧାରାରେ ଭାରତୀୟ ଜନତା ପାର୍ଟିର କିଛି ଭୋଟ ସେୟାର କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବାରମ୍ବାର ଯେଉଁ ଅଭିଯୋଗ ହେଇ ଆସୁଥିଲା, ଏପର୍ଯ୍ୟନ୍ତ ତାର ଉତ୍ତର ନା ଅରବିନ୍ଦ କେଜରିୱାଲଠୁ ଆସିଲା ନା ଆମ୍ ଆଦମୀ ପାର୍ଟିଙ୍କ ଠାରୁ ଆସିଲା। ଯେତେବେଳେ ଇଏ ପୁରା ଆନ୍ନା ହଜାରେ ମୁଭମେଣ୍ଟରୁ ବା ଆନ୍ଦୋଳନରୁ ବାହାରିଲେ, ସେବେଠାରୁ ଆନ୍ନା ହଜାରେ ଆଉ ଆମ୍ ଆଦମୀ ପାର୍ଟି ଆଉ ଆରଏସ୍ଏସ୍ ଲିଙ୍କ, ଇଏ ସବୁ କଥା ଅନେକ ସମୟରେ ଆଲୋଚନା ହେଉଛି ଯେ କାହିଁକି ଏ ବାବଦରେ କେହି ଖୁଲାସା ବା ତାଙ୍କ ତରଫରୁ ଠିକ୍ ଠାକ୍ ଖଣ୍ଡନ କରାଗଲା ନାହିଁ। ତାର ଗୋଟେ କଥା ହେଉଛି କି ଅରବିନ୍ଦ କେଜରିୱାଲଙ୍କୁ ବୋଧ ହୁଏ ଲାଗୁଥିଲା ଯେ ରାହୁଲ ଗାନ୍ଧୀଙ୍କ ଭଳି ପୁରା ଖୁଲ୍ଲମ ଖୁଲା ଆରଏସ୍ଏସ୍ ବା ଅନୁଷ୍ଠାନ ଉପରେ ୱାର କରିବା ବା ଆରଏସ୍ଏସ୍ ବିରୋଧରେ ନାରେଟିଭ୍ସ ତିଆରି କରିବା ବୋଧ ହୁଏ ଦିଲ୍ଲୀରେ କାମ ଦେବନି। ଅରବିନ୍ଦ କେଜରିୱାଲ କ'ଣ ଦିଲ୍ଲୀ ଭୋଟରଙ୍କୁ କେବଳ ହିନ୍ଦୁ ଭୋଟର ବୋଲି ଭାବିଲେ ବା ଭାରତୀୟ ଜନତା ପାର୍ଟିର ଭୋଟର ବୋଲି ଭାବିଲେ ଯେ ଯଦି ସିଏ ନିଜର ବିଚାରଧାରାକୁ ଠିକ୍ ନ କରନ୍ତି? କଥା ହେଉଛି ଯେ ହିନ୍ଦୁ ମୁସଲିମର ନୁହଁ, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବା ଆରଏସ୍ଏସ୍ର ହିନ୍ଦୁବାଦୀ ଚିନ୍ତାଧାରା ବା ଆରଏସ୍ଏସ୍ର ସନାତନୀ ଆଉ ହିନ୍ଦୁ ନାରେଟିଭ୍ସ, ଏହାକୁ କାଟିବା ପାଇଁ ଯେଉଁ ନାରେଟିଭ୍ସ ଦରକାର, ଇଏ ତା ଭିତରେ ଯେଉଁ ସୂକ୍ଷ୍ମ ଲାଇନଟେ ଅଛି, କେଜରିୱାଲ ସେ ସୂକ୍ଷ୍ମ ଲାଇନକୁ ପଢ଼ିବା ଆଉ ସେ ଅନୁସାରେ ନିଜର ଭୋଟ ବ୍ୟାଙ୍କ ତିଆରି କରିବା ଆଉ ଯେଉଁ ବିକଳ୍ପ ରାଜନୀତିରେ ବହୁ ହିନ୍ଦୁ ଭୋଟର ଯେଉଁମାନେ ନା ତ ବିଜେପିର ନା କଂଗ୍ରେସର, କିନ୍ତୁ ଚାହୁଁଥିଲେ କି ଆମ୍ ଆଦମୀ ପାର୍ଟି ଛିଡ଼ା ହଉ, ଏମାନଙ୍କୁ ବୁଝିବାରେ କେଜରିୱାଲ ଭୁଲ କରିଦେଲେ କି? କାରଣ ବିଗତ ଦିନରେ କୋଭିଡ ସମୟରେ ଯେଉଁ ତବଲିଗି ଜମାତକୁ ନେଇକି ଯେଉଁଭଳି ଭାବରେ ନାରେଟିଭ୍ସ ତିଆରି କରାଗଲା, ଗୋଦି ମିଡିଆ କୁହନ୍ତୁ ବା କିଛି ମେନଷ୍ଟ୍ରିମ୍ ମିଡିଆ ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯେ କୋଭିଡ ଫେଲେଇବାରେ, କୋଭିଡକୁ ବିସ୍ତାର କରିବାରେ ଆଉ କୋଭିଡର ଯେଉଁ ଲୋକ ମଲେ, ଏଥିରେ ତବଲିଗ ଜମାତର ଲୋକ ଅଧିକ ଅଛନ୍ତି ଆଉ ସେଇମାନଙ୍କ ପାଇଁ ଦିଲ୍ଲୀରେ କୋଭିଡ ବ୍ୟାପକ ହେଲା ବା ବ୍ୟାପିଗଲା। ଏ ନାରେଟିଭ୍ସକୁ କେଜରିୱାଲ ମଧ୍ୟ କାଟିଲେ ନାହିଁ ଆଉ କେଜରିୱାଲ ମଧ୍ୟ ଏ କଥାକୁ ସାମ୍ବାଦିକ ସମ୍ମିଳନୀରେ ମୌକା ଥିଲା କାଟିବା ପାଇଁ, କିନ୍ତୁ ଏ ବାବଦରେ ଉଠେଇଲେ ନାହିଁ, ବରଂ ସଂଖ୍ୟା ଦେବା ଲାଗିଥିଲେ। ତେଣୁ ଯେଉଁ ମାଇନରିଟି କମ୍ୟୁନିଟି ମାନେ କଂଗ୍ରେସଠୁ ନାରାଜ ଥିଲେ, ଆଉ ଯେଉଁମାନେ ଭାବିଲେ କି କଂଗ୍ରେସ ଆମମାନଙ୍କର ସ୍ୱାର୍ଥ, ଆମମାନଙ୍କର ଆଇଡେଣ୍ଟିଟିକୁ ଠିକ୍ ଠାକ୍ ବଜାୟ ରଖିବାରେ ବିଫଳ ହେଉଛି, ସେମାନେ ଆମ୍ ଆଦମୀ ପାର୍ଟି ଭିତରେ ହିଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଶା ଦେଖିଥିଲେ, ସେମାନେ ମଧ୍ୟ ଚୁପ୍ ବସି ପଡ଼ିଲେ। ଆଉ ଏକଥା ସମସ୍ତେ ଜାଣିଛନ୍ତି ଯେ ରାମ ମନ୍ଦିର ଯେତେବେଳେ ପ୍ରତିଷ୍ଠା ସମୟରେ କେଜରିୱାଲକୁ ଲାଗିଲା କି ବୋଧ ହୁଏ ରାମ ମନ୍ଦିର ପ୍ରତିଷ୍ଠା ଅର୍ଥ ଇଏ ସମସ୍ତ ହିନ୍ଦୁ ଭୋଟ ବୋଧ ହୁଏ ବିଜେପିକୁ ପଳାଇବ। ଆଉ କେଜରିୱାଲକୁ ବାରମ୍ବାର ଇଏ ପ୍ରତୀୟ ବୋଧ ହେଉଥିଲା ଯେ ସମସ୍ତ ହିନ୍ଦୁ ବୋଧ ହୁଏ ଭାରତୀୟ ଜନତା ପାର୍ଟିର। ବିକଳ୍ପ ରାଜନୀତିରେ ରହିବା ଲୋକ ଏମାନେ ହିନ୍ଦୁଙ୍କର ନିଜସ୍ୱ ମତ ବା ରାଜନୈତିକ ଦଳ ସହିତ ହିନ୍ଦୁ ନୁହନ୍ତି। ହିନ୍ଦୁ ହିନ୍ଦୁ ଅଛନ୍ତି ଧର୍ମକୁ ନେଇକି, ରାଜନୈତିକ ଦଳ ପାଇଁ ସେ ହିନ୍ଦୁ ନାହାନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ହିନ୍ଦୁ ନାହାନ୍ତି। ଏ ଯେଉଁ ଥିନ୍ ଲାଇନକୁ ଅଲଗା କରିବାରେ ବୋଧ ହୁଏ କେଜରିୱାଲ ବିଫଳ ହେଲେ, ଯେଉଁଥିପାଇଁ କି ରାମ ମନ୍ଦିର ପ୍ରତିଷ୍ଠା ବେଳେ ଇଏ ସବୁ ଯେତେ ଯେତେ ବିଧାନସଭା କ୍ଷେତ୍ର ଥିଲା, ଏସବୁ ଜାଗାରେ ସୁନ୍ଦରକାଣ୍ଡ କରେଇଥିଲେ। ଆଉ ସରକାରକୁ ଆସିବା ପରେ ପୂର୍ବଥର ଇଏ କହିଥିଲେ କି ସବୁ ଯେତେ କର୍ପୋରେଟର ବା ଯେତେ ୱାର୍ଡ ରହିଛି, କର୍ପୋରେସନ ୱାର୍ଡ ରହିଛି, ସେ ଜାଗାରେ ପ୍ରତି ମଙ୍ଗଳବାର ଦିନ ସୁନ୍ଦରକାଣ୍ଡ କରାଯିବ ବା ପାଠ କରାଯିବ, ହନୁମାନ ଚାଳିଶା ପାଠ କରାଯିବ। ଏହାକୁ ନେଇକି ଅନେକ ପ୍ରଶ୍ନ କରୁଥିଲେ ଯେ କ'ଣ ଭାରତୀୟ ଜନତା ପାର୍ଟିର ଭୋଟ କାଟିବା ପାଇଁ ଇଏ ନିଜକୁ ଅଧିକ ଭାରତୀୟ ଜନତା ପାର୍ଟି, ଅଧିକ ହିନ୍ଦୁ ବା ସନାତନୀ ହେବାକୁ ଚେଷ୍ଟା କରୁଛନ୍ତି କି? ଇଏ ନାରେଟିଭ୍ସ କାମ ଦେଲା ନା ନାହିଁ, ଏକଥା କେଜରିୱାଲ ହିଁ ଉତ୍ତର ଦେଇପାରିବେ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ହାରିବା ପଛରେ ଆଉ ଯେଉଁ ବଡ଼ କାରଣଟି ବିଷୟରେ ଆଲୋଚନା ହେଉଛି, ତାହା ହେଉଛି ଯେ ଯେଉଁ ଭୋଟର ସୂଚୀରେ ପରିବର୍ତ୍ତନ କରାଯାଇଛି ଆଉ ଲକ୍ଷାଧିକ ନୂଆ ଭୋଟର ଯେଉଁ ପଶିଛନ୍ତି, ଯାହାକୁ ନେଇକି ରାହୁଲ ଗାନ୍ଧୀ ମଧ୍ୟ ମହାରାଷ୍ଟ୍ର କଣ୍ଟେକ୍ସଟରେ ପ୍ରେସ୍ କନଫରେନ୍ସ କରି କହିଛନ୍ତି। ଆଉ ଦିଲ୍ଲୀରେ କଥା ଉଠୁଛି କି ବିଗତ 4 ବର୍ଷରେ ଯେତିକି ଭୋଟର ବଢ଼ି ନାହାନ୍ତି, ବିଗତ 6 ମାସରେ ଇଏ ସେତିକି ବା ତାଠାରୁ ଅଧିକ ଭୋଟର କିଭଳି ଦିଲ୍ଲୀରେ ବଢ଼ିଗଲେ? ଏ ସୂଚୀ ବଢ଼ିବା ପଛର ଖେଳଟା କ'ଣ? ମହାରାଷ୍ଟ୍ର ହରିୟାଣାରକୁ ନେଇକି ଅନେକ ପ୍ରଶ୍ନ ଉଠିଛି। ଏ ବାବଦରେ ଅରବିନ୍ଦ କେଜରିୱାଲ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ଇଏ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ରହିଲା ଯେ ଭୋଟର ବଢ଼େଇବା ଆଉ ଭାରତୀୟ ଜନତା ପାର୍ଟି ଜିତିବା ପଛରେ ଇଏ ଲିଙ୍କଟା କ'ଣ? ଆଉ ଦ୍ୱିତୀୟ କଥା ହେଲା ଯେ ନିର୍ବାଚନ ସମୟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବାରମ୍ବାର ଯେଉଁ କଥାକୁ ପ୍ରତିବାଦ କରାଯାଉଥିଲା, ଅଭିଯୋଗ କରାଯାଉଥିଲା, ତାହା ହେଲା କି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଲ୍ଲୀ ପୁଲିସର ପ୍ରେଜେନ୍ସରେ, ସମର୍ଥନରେ ଆଉ ତାଙ୍କର ଇଏ ପୁରା ପ୍ରଚ୍ଛନ୍ନ ହାତ ପଛପଟ ରହିବା ସହିତ ଇଏ ଆମ୍ ଆଦମୀ ପାର୍ଟିର ଭୋଟର, ଆମ୍ ଆଦମୀ ପାର୍ଟିର କର୍ମୀ ଆଉ ନେତାଙ୍କୁ ଡରା ଧମକା ଦାଦାଗିରି ଦେଖେଇବା, ଯାହାର ପରିଣାମ ଭୋଟର ଚୁପ୍ ରହିଲେ, କର୍ମୀ ବି ଅନେକାଂଶରେ ଚୁପ୍ ରହିଲେ। ଏହାର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ଦେବା ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟି ଉତ୍ତର ଦେବାରେ ଆଶା କରେନି ବା ଉତ୍ତର ଦେବାରେ ବିଶ୍ୱାସ ରଖେନି। ଏବେ ଆସିବା ବିଚାରଧାରାର କଥା ଯେଉଁ ଉଠୁଛି ଯେ ବାସ୍ତବରେ ବିଚାରଧାରାକୁ ନେଇକି ଆମ୍ ଆଦମୀ ପାର୍ଟିର ଯେଉଁ ବିଚାରଧାରା ଥିଲା ଯେ ଟ୍ରାନ୍ସପରେନ୍ସି, ଦୁର୍ନୀତି ମୁକ୍ତ ଆଉ କାମ, ଏ ବାବଦରେ ଅରବିନ୍ଦ କେଜରିୱାଲ ଯାହା କରିଛନ୍ତି ବା ତାଙ୍କ ଟିମ୍ ଯାହା କରିଛି, ଏହା ଲୋକଙ୍କ ପାଖରେ ଠିକଠାକ ପହଞ୍ଚି ପାରିଲା ନାହିଁ। ଏକଥା ସତ ଯେ ହାରିବା ପଛରେ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଇଏ ଲଗାତାର ଦିଲ୍ଲୀ ସରକାର ଉପରେ ଯେପରି ଆକ୍ରମଣ କରିଛନ୍ତି, ଯେଭଳି ଭାବରେ ତାଙ୍କୁ କାମ କରିବାକୁ ଦେଇନାହାନ୍ତି, ଇଏ ସବୁ କଥା ଲୋକ ମନେ ରଖିଛନ୍ତି। କିନ୍ତୁ ଏହା ଯଥେଷ୍ଟ କାହିଁକି ହେଲା ନାହିଁ? ଏ କଥା କାହିଁକି ସ୍ମାର୍ଟଲି ଅରବିନ୍ଦ କେଜରିୱାଲ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ? ଅରବିନ୍ଦ କେଜରିୱାଲଙ୍କର ଗୋଟେ ଖାସିୟତ ଅଛି ବା ଥିଲା, ତାକୁ କୁହାଯାଏ କି ଭାରତୀୟ ଜନତା ପାର୍ଟିର ଯେତେ ମାସିଭ ଇଲେକ୍ସନ ମେସିନ୍ ଯେଉଁ ବା ନିର୍ବାଚନ ମେସିନ୍ଟା ତାଙ୍କର ଅଛି, ସେ ମେସିନାରୀକୁ ଗୋଟିଏ ଲୋକ ବା ଗୋଟିଏ ସଂସ୍ଥା ସବୁବେଳେ ଆଉଟସ୍ମାର୍ଟ କରିଛି ବା ହରେଇଛି, ତାହା ହେଉଛି କେଜରିୱାଲ, ଯାହାଙ୍କର କି ନିର୍ବାଚନ ଲଢ଼ିବାର ତରିକା ଆଉ ଟେକ୍ନୋଲୋଜି ଏ ଦୁଇଟାକୁ ଆଉ ସ୍ଲୋଗାନିୟରିଂ, ଏ ତିନିଟାର ସବୁବେଳେ ମୋଦି ଭାରତୀୟ ଜନତା ପାର୍ଟିର ଇଲେକ୍ସନ ପ୍ରିପାରେସନକୁ ସବୁବେଳେ ଆଉଟସ୍ମାର୍ଟ କରିଛି ଆମ୍ ଆଦମୀ ପାର୍ଟି। କିନ୍ତୁ 2025ରେ ତାହା ଦେଖାଗଲା ନାହିଁ। କେଜରିୱାଲ ବାହାରି ଜେଲକୁ ଯିବା, ମନୀଷ ସିସୋଦିଆ ଜେଲକୁ ଯିବା, ସତ୍ୟେନ୍ଦ୍ର ଜୈନ ଜେଲକୁ ଯିବା, ଏ ସବୁ ଘଟଣା କେଜରିୱାଲ ବହୁତ ଚେଷ୍ଟା କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେ ଆମମାନଙ୍କ ବିରୋଧରେ ଇଏ ଗୋଟେ ସାଜିଶ ଥିଲା। କିନ୍ତୁ ଯେଉଁ ଦୁର୍ନୀତି ମୁକ୍ତର କଥା କୁହାଯାଉଥିଲା, ଏ କଥାକୁ ଲାଗିଲା ନାହିଁ ଯେ କେଜରିୱାଲ ଲୋକଙ୍କୁ କନଭିନ୍ସ କରାଇବାରେ ସଫଳ ହୋଇପାରିଛନ୍ତି। ସରକାର କ'ଣ ବାସ୍ତବରେ ଦିଲ୍ଲୀ ସରକାରକୁ କାମ କରାଇବାକୁ ଦିଆଗଲା ନାହିଁ? ଭାରତୀୟ ଜନତା ପାର୍ଟିର ଏଇ ସୂତ୍ର ବା ଏଇ ଷ୍ଟ୍ରାଟେଜି କ'ଣ ବାସ୍ତବରେ ଲୋକଙ୍କ ମନରେ ରହିଲା, ଲୋକ ହରାଇଦେଲେ? ବୋଧହୁଏ ତା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। ଏକଥା ଏଇଥିପାଇଁ ଉଠୁଛି ଯେ ଯେତେବେଳେ ଆରଏସ୍ଏସ୍କୁ ନେଇକି ରାହୁଲ ଗାନ୍ଧୀ ଜୋରଦାର, କଂଗ୍ରେସ ଲେଟ୍ରେ ହଉ ବରଂ ଏମାନେ ତା ବିରୋଧରେ ଲାଗିଛନ୍ତି ବା ବିରୋଧରେ ନେଟୱାର୍କ ତିଆରି କରୁଛନ୍ତି ବା ନାରେଟିଭ୍ସ ତିଆରି କରୁଛନ୍ତି, ଆଉ ଯେତେବେଳେ ଆମ୍ ଆଦମୀ ପାର୍ଟି ଉପରେ ଆରଏସ୍ଏସ୍ର ଛାଇ ଉପରେ ପ୍ରଶ୍ନ ଉଠୁଛି, ସେତିକି ବେଳେ ଅରବିନ୍ଦ କେଜରିୱାଲ ଆରଏସ୍ଏସ୍ର ସରସଂଚାଳକ ମୋହନ ଭାଗବତକୁ ଚିଠି ଲେଖୁଛନ୍ତି, ଆରଏସ୍ଏସ୍ ପାଖରେ ଇଏ ନିଜର କମ୍ପ୍ଲେନ୍ ଦର୍ଜ କରୁଛନ୍ତି ଯେ ଏ ଅସୁବିଧା ହେଉଛି, ଆପଣ ୟାର ସମାଧାନ କରନ୍ତୁ। ଏହାକୁ ଅନେକ ଲୋକ ଠିକ୍ ଠାକ୍ ବୁଝିଲେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀ ନିର୍ବାଚନରେ ଯେଉଁ କଥାକୁ ନେଇକି ଅନେକ ଆଲୋଚନା କରୁନାହାନ୍ତି, ତା ହେଲା ବୋଧହୁଏ ପ୍ରଥମ ଥର ପାଇଁ, ପୁଣି ଥରେ ଦ୍ୱିତୀୟ ଥର କୁହାଯାଇପାରେ, କିନ୍ତୁ pollution point of view first time ଯେ କରପ୍ସନ୍ ଆଉ ପଲ୍ୟୁସନ୍ ଗୋଟେ ବଡ଼ ମୁଦ୍ଦା ହେଲା। ପ୍ରଦୂଷଣ ଏ ନିର୍ବାଚନରେ ସବୁଠାରୁ ବଡ଼ ମୁଦ୍ଦା ହେଇଥିଲା। ଆଉ ଏଇ ସମୟରେ ଯେତେବେଳେ ଲୋକମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଦିଲ୍ଲୀର ପ୍ରଦୂଷଣ ସହିତ ଲଢ଼ୁଛନ୍ତି, ସେତେବେଳେ କେଜରିୱାଲଙ୍କର କିଛି କଥା ଲାଗିଲା କି ଅତ୍ୟନ୍ତ ଇଏ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ଏକଥା ବହୁ ଆମ୍ ଆଦମୀ ପାର୍ଟିର ଲୋକଙ୍କୁ ଖରାପ ଲାଗିପାରେ, ଆମ୍ ଆଦମୀ ପାର୍ଟିର ବହୁ ସମର୍ଥକଙ୍କୁ ଅଡ଼ୁଆ ଲାଗିପାରେ, କିନ୍ତୁ ଏହା ସତ୍ୟ ଯେ ଏହାର ସମୀକ୍ଷା ଆଉଥରେ ହେବାର ଆବଶ୍ୟକତା ଅଛି। ଯମୁନା ନଦୀ ବାବଦରେ ପୂର୍ବ ନିର୍ବାଚନରେ ଜିତିବା ପରେ କହିଥିଲେ ଯେ 25 ପୂର୍ବରୁ ଯମୁନାକୁ ସମ୍ପୂର୍ଣ୍ଣ ସାଫ କରାଯିବ ଆଉ ମୁଁ ନିଜେ ଡୁବକି ଲଗେଇବି। ଯେତେବେଳେ ଏ କାମ କରେଇ ଦିଆଗଲା ନାହିଁ, ସେ କହିଲେ କୋଭିଡ ଯୋଗୁଁ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ତାଙ୍କ ସରକାରକୁ କାମ କରେଇ ଦିଆଗଲା ନାହିଁ ଆଉ ତାଙ୍କୁ ଜେଲରେ ପୁରେଇ ଦିଆଗଲା। ଏକଥା ସତ। ଲୋକ ଯେତେବେଳେ ଏହାକୁ ବୁଝିବା ଆରମ୍ଭ କରୁଥିଲେ, ସେତେବେଳେ କେଜରିୱାଲଙ୍କର ଗୋଟିଏ ଷ୍ଟେଟମେଣ୍ଟ ଇଏ ପୁରା ଘଟଣାଟାକୁ ଆହୁରି ମୋଡ଼ ବଦଳାଇ ଦେଲା ଆଉ ତାଙ୍କୁ ଆହୁରି ହାଲକା କରିଦେଲା। ଠିକ୍ ସେତିକି ବେଳେ ଯେଉଁ କହିଲେ କି ହରିୟାଣାରେ ବିଷ ମିଶା ଯାଉଛି, ଯମୁନା ତାଙ୍କ ପାଇଁ ପ୍ରଦୂଷିତ ହେଉଛି, ମୋର ବିଲକୁଲ ଭୂମିକା ନାହିଁ, ଏ କଥା ତାଙ୍କ ବିରୋଧରେ ଗଲା ଭଳି ଲାଗିଲା। ଏହାର ସମୀକ୍ଷା ମଧ୍ୟ କରିବାର ଆବଶ୍ୟକତା ଅଛି ଆମ୍ ଆଦମୀ ପାର୍ଟି ପକ୍ଷରୁ। ଏ ଦୁଇ ବିଚାରଧାରା, କରପ୍ସନ ଯେଉଁ ମୁଦ୍ଦାକୁ ନେଇକି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଥିଲା ଆଉ ପ୍ରଥମ ପଦାର୍ପଣ ହିଁ ସେଞ୍ଚୁରୀ ମାରିଥିଲା, ଆଉ ସେଇ ମୁଦ୍ଦା ତାଙ୍କ ବିରୋଧରେ ଆସ୍ତେ ଆସ୍ତେ ଘେରିଲା। ଆଉ ଭାରତୀୟ ଜନତା ପାର୍ଟି ଅତି ସୁନ୍ଦର ଭାବରେ ମୁଦ୍ଦାକୁ ଘୁରେଇବାର ଲାଗିଲେ ଆଉ ବାରମ୍ବାର ଏଇ କଥାଟାକୁ କହିବାକୁ ଲାଗିଲେ। ଏକଥା ଆମ୍ ଆଦମୀ ପାର୍ଟିକୁ ଜଣା, ସାଧାରଣ ଲୋକଙ୍କୁ ଜଣା ଯେ ଆମ୍ ଆଦମୀ ପାର୍ଟିକୁ କାମ କରିବାକୁ ଦିଆଯାଏ ନାହିଁ। ମୁଦ୍ଦା କ'ଣ କେବଳ ସେଇ ଜାଗାରେ ଥିଲା? ଭାରତବର୍ଷର ଆଉ କେଉଁ ଜାଗାରେ ଦୁର୍ନୀତି ମୁଦ୍ଦା ନାହିଁ? କାହିଁକି ବିଜେପି ବିରୋଧୀ ଶାସିତ ନେତାଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରୀୟ ଏଜେନ୍ସି, କେନ୍ଦ୍ରୀୟ ସରକାର ବେଶୀ ମାଥା ଫୁଟୁଛନ୍ତି ଆଉ ବେଶୀ କସରତ କରୁଛନ୍ତି ଯେ ଦୁର୍ନୀତିର ଏଇ ଜାଗାରେ ସମାଧାନ ହେବାର ଆବଶ୍ୟକତା ଅଛି? କିନ୍ତୁ କଥା ଏଇଥିପାଇଁ ଯେ ଅରବିନ୍ଦ କେଜରିୱାଲଙ୍କର ମୁଖ୍ୟ ନାରେଟିଭ୍ସ, ତାଙ୍କର ମୂଳଧନ ସେଇ ଜାଗାରେ ଥିଲା ଆଉ ଭାରତୀୟ ଜନତା ପାର୍ଟି ସେଇ ଜାଗାରେ ବାହାର କଲା। ଶୀଶମହଲ ଯେଉଁଭଳି ଭାବରେ ଉଭରିକି ଆସିଲା, ଏହା କେଜରିୱାଲଙ୍କ ପ୍ରତି ମାରାତ୍ମକ ସାବିତ ହେଲା। ଖର୍ଚ୍ଚ ସିପିଡବ୍ଲ୍ୟୁଡି କରୁ, କେନ୍ଦ୍ର ସରକାର କରୁ, କିଏ ବି କରୁ, କିନ୍ତୁ it was meant for the Chief Minister of Delhi. ଏହାକୁ କାହିଁକି ଆପଣ ବିରୋଧ କଲେ ନାହିଁ? କଥା ଉଠୁଛି, କ'ଣ ସତରେ ଗାନ୍ଧୀଙ୍କ ପାଇଁ ଯଦି ଏଇଭଳି ଗୋଟେ ଶୀଶମହଲ କରାଯାଇଥାନ୍ତା, ନେହେରୁ ସରକାର ଆସିବା ପରେ ଗାନ୍ଧୀଙ୍କର ଅବଦାନକୁ ମନେ ପକେଇକି ଯଦି ଭାରତ ସରକାର ଏଇଭଳି ଏକ ଭବ୍ୟ ବାସସ୍ଥାନ ବା ବାସସ୍ଥଳୀ ବା ମହଲ ବା ଘର ଯଦି ସେ ସମୟର ନେହେରୁ ସରକାର ନେହେରୁ ଗାନ୍ଧୀଙ୍କ ପାଇଁ ଯଦି ତିଆରି କରିବାର ପ୍ରସ୍ତାବ ଦେଇଥାନ୍ତା ବା ତିଆରି କରିଥାନ୍ତା, କ'ଣ ଗାନ୍ଧୀ ଚୁପଚାପ ବସିଥାନ୍ତେ ଯେ ଏଥିରେ ମୋର କ'ଣ ଭୂମିକା ଅଛି, ଏହାକୁ ତ ସରକାର କରୁଛନ୍ତି, ମୁଁ ତ କରୁନାହିଁ, ମୁଁ ତ ପଇସା ଆଣିନାହିଁ? ଏହା ଗ୍ରହଣୀୟ ହେଇଥାନ୍ତା କି? ଏବେ ସମାନ ପ୍ରଶ୍ନ ଉଠୁଥିଲା, ଶୀଶମହଲ କିଏ ତିଆରି କରୁନା କାହିଁକି? ମୁଖ୍ୟମନ୍ତ୍ରୀଙ୍କ ବାସମହଲକୁ ଶୀଶମହଲ କହି, ବାସଭବନକୁ ଶୀଶମହଲ କହିକି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପୁରା ଇଏ ଟ୍ରାପ୍ ବା ଜନ୍ତାରେ ଫସେଇ ଦେଲା ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲକୁ, ଏପରିକି ପାର୍ଲାମେଣ୍ଟ ଭିତରେ ଶୀଶମହଲ ବାବଦରେ ନିଜେ ନରେନ୍ଦ୍ର ମୋଦି ବାରମ୍ବାର ଏହାକୁ ନେଇକି ଭାଷଣ ଦେଇଛନ୍ତି ଆଉ ତିରସ୍କାର କରିଛନ୍ତି। ଏ ଆକ୍ଷେପରୁ ବଞ୍ଚିବା ପାଇଁ ବା ଏଭଳି ଏକ ଯୋଜନା କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟାର୍ଗେଟ କରିପାରେ, ଏହାକୁ ପ୍ରିଏମ୍ପ୍ଟ କରିବା ପାଇଁ, ଆଗୁତୁରା ବୁଝିକି ଏହାଠୁ ବଞ୍ଚି ବର୍ତ୍ତିବା ପାଇଁ ଯେଉଁ ଷ୍ଟ୍ରାଟେଜି ବା ଯେଉଁ ରଣନୀତି ଆପଣେଇବା କଥା, କ'ଣ କେଜରିୱାଲ ତାକୁ ଆପଣେଇବାରେ କାହିଁକି ବିଫଳ ହେଇଗଲେ? ଏ ନିର୍ବାଚନରେ କେଜରିୱାଲଙ୍କର ସେ ସ୍ମାର୍ଟନେସ୍ କାହିଁକି ଦେଖାଯାଉନଥିଲା? ଇଏ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ଆଉ ଆମ୍ ଆଦମୀ ପାର୍ଟି ପାଇଁ ଏହା ଏଇଥିପାଇଁ ଜରୁରୀ ଯେ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁମାନେ ବିକଳ୍ପ ରାଜନୀତିର ସ୍ୱପ୍ନ ଦେଖୁଛନ୍ତି ବା ବିକଳ୍ପ ରାଜନୀତିର ଆଶା ଦେଖୁଛନ୍ତି, ଏମାନଙ୍କ ପାଇଁ ଜବରଦସ୍ତ ଝଟକା ହେଇପାରେ। ଆଉ ଯେଉଁମାନେ ତାଙ୍କର ବନ୍ଧୁ ଥିଲେ, ଲାଗିଲା କି ଅରବିନ୍ଦ କେଜରିୱାଲ ତାଙ୍କ ବନ୍ଧୁଙ୍କ ସହିତ ମଧ୍ୟ ଠିକଠାକ ବନ୍ଧୁତା ରଖିବାରେ ଅସୁବିଧା ହେଉଛି। ଯେଉଁ କଂଗ୍ରେସ ବା ଅଲଗା ଦଳ ଗୁଜୁରାଟ ଇଲେକ୍ସନ ହଉ, ପଞ୍ଜାବ ଇଲେକ୍ସନ, ଯେଉଁ ଯେଉଁ ଜାଗାରେ ଭାବୁଥିଲେ କି ଆମ୍ ଆଦମୀ ପାର୍ଟି ସେମାନଙ୍କ ରହୁଛି, ଏବେ ସମାନ କଥା କାହିଁକି ଉଠୁଛି ଯେ କଂଗ୍ରେସ ଆମ୍ ଆଦମୀ ପାର୍ଟି ହରେଇଦେଲା? ଅନେକ ଜାଗାରେ କଂଗ୍ରେସର ଲୋକ ବା କ୍ୟାଣ୍ଡିଡେଟ୍ ଯେତିକି ଭୋଟ ପାଇଛନ୍ତି, ଇଏ ଆମ୍ ଆଦମୀ ପାର୍ଟିର ହାରିବା ବା ଜିତିବା ଲୋକର ବ୍ୟବଧାନଠୁ ବହୁ କମ୍ ଭୋଟ ପାଇଛି କଂଗ୍ରେସ। ଅର୍ଥାତ୍ କଂଗ୍ରେସ ଯେ ହରେଇଦେଲା ଆମ୍ ଆଦମୀ ପାର୍ଟିକୁ, ତାହା ସେତେ ଗ୍ରହଣୀୟ ବା ସେତେ ବିଶ୍ୱାସଯୋଗ୍ୟ ହେଉନାହିଁ। ବିଚାରଧାରାକୁ ନେଇକି ଅତୀତରେ ରାହୁଲ ଗାନ୍ଧୀ ବାରମ୍ବାର ଅରବିନ୍ଦ କେଜରିୱାଲଙ୍କର ସାଥ ଦେଇଛନ୍ତି। ଇଏ ସେଇ ରାମଲୀଳା ମଇଦାନ, ଯେଉଁ ଜାଗାରୁ ସେ ଗିରଫ ହେଲେ ବା ଗଲେ, ସେ ଯେଉଁ ବିରାଟ ସଭା ହେଇଥିଲା, ଇଏ ସେଇ ଜାଗାରେ ଯେଉଁ ଜାଗାରେ କି ଆନ୍ନା ହଜାରେଙ୍କ ମୁଭମେଣ୍ଟ ହେଇଥିଲା। ଆଉ ସେବେଠାରୁ କଂଗ୍ରେସର ପତନ ଜାରି ରହିଛି ଆଉ ସେଇଠାରୁ ହିଁ ଜନ୍ମ ନେଇଥିଲା ଆମ୍ ଆଦମୀ ପାର୍ଟି। ତା ସତ୍ତ୍ୱେ କଂଗ୍ରେସ ନେତୃତ୍ୱ ଯାଇଥିଲେ, ଅରବିନ୍ଦ କେଜରିୱାଲଙ୍କ ପାଖରେ ଛିଡ଼ା ହେଇଥିଲେ। ଏ ମନ୍ତବ୍ୟ ଦେଲାବେଳେ ମୁଁ ପିଲାଙ୍କର ରାଣ ଖାଉଛି, ଆଉ କଂଗ୍ରେସର ହାତ ଧରିବି ନାହିଁ, ପୂର୍ବରୁ ମଧ୍ୟ ସମାନ କଥା କହିଥିଲେ। ତ ଅନେକ ସମୟରେ ଲାଗେ ଯେ ମନ ଇଚ୍ଛା ମିଛ କହିବା, ମନ ଇଚ୍ଛା ଭାଷଣ ଦେବା ଆଉ ତାକୁ ପୁଣି ଭୁଲିଯିବା, ଏହାକୁ ବୋଧ ହୁଏ ଭାରତବର୍ଷର ଗୋଟିଏ ନେତା ପାଖରେ ଭାରତବର୍ଷର ଜନତା ତାଙ୍କୁ ମାଫ କରିଦେଇଛନ୍ତି ବା ଗୋଟିଏ ଲୋକ କହିଲେ ବି ୟା ବିରୋଧରେ ଦାନା ଧରିବ ନାହିଁ ବା ଲୋକ ତାକୁ ଗୁରୁତ୍ୱର ସହ ନେଉନାହାନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଆଉ ଦ୍ୱିତୀୟ ନେତା ଏଇଭଳି ଯିଏ ମିଛ କହୁଛି, ତାକୁ ଜନତା ମାଫ କରୁନାହାନ୍ତି। କାରଣ ଅରବିନ୍ଦ କେଜରିୱାଲ ମୋଦିଙ୍କ ମାର୍କେଟିଂକୁ ମାତ ଦେବାକୁ ଯାଇକି ନିଜେ ମାତ ଖାଇଗଲେ। ଏସବୁର ଆଲୋଚନା ହେବାର ଆବଶ୍ୟକତା ଅଛି ଆଉ ଆମ୍ ଆଦମୀ ପାର୍ଟି ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁ ଦଳ ମାଟି ଚାଟିବା ପରେ ପୁଣି ଥରେ ଉଠିଛନ୍ତି। ଭାରତୀୟ ଜନତା ପାର୍ଟି ଆମ୍ ଆଦମୀକୁ ହରେଇକି ବି ସେ ସ୍ତରକୁ ହରେଇ ପାରିନାହିଁ, ଯେଉଁ ସ୍ତରରେ 2015ରେ ଆଉ 19ରେ ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟି ହରେଇଛି। ଏବେ ବି ଆମ୍ ଆଦମୀର ଯେତିକି ସଂଖ୍ୟା ଅଛନ୍ତି, ଏହା ଏକ respectable number in Delhi Assembly। Aam Aadmi party ପାଇଁ ଯଥେଷ୍ଟ ସୁଯୋଗ ଅଛି ପୁଣି ଥରେ ଅଣ୍ଟା ସଳଖିକି ଛିଡ଼ା ହେବାର। କିନ୍ତୁ କଥା ଉଠୁଛି ଯେ ବିଚାରଧାରାକୁ ନେଇକି ଆମ୍ ଆଦମୀ ପାର୍ଟି ଏବେ ହାଇ ଟାଇମ୍ ଯେ ନିଜର ବିଚାରଧାରାର ୟୁନିକନେସ୍କୁ, ତାର ଭୋଟର କେଉଁମାନେ କେଉଁମାନେ ଏଭଳି ଭୋଟକୁ ଚାହୁଁଛନ୍ତି ଆଉ ସେ ସମସ୍ତ ବର୍ଗଙ୍କ ପାଖରେ ଇଏ ଜୋରଦାର ଆଉ ଦୃଢ଼ତାର ସହ ପଶିବାର ଆବଶ୍ୟକତା ଅଛି। ଏବେ ନେତୃତ୍ୱ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଉ କ୍ଷମତାରୁ ଯିବା ପରେ ଦଳକୁ ଭାଙ୍ଗିବା ପାଇଁ ଆଉ ଦଳକୁ ନଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ବରାବର ପ୍ରୟାସ କରିବ ଆଉ ଭାରତୀୟ ଜନତା ପାର୍ଟିର ଏ ଇତିହାସ ମଧ୍ୟ ରହିଛି। ତେଣୁ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି ପାଖରେ ଏବେ ଦୁଇଟା ବିକଳ୍ପ। ନିଜର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ବା ସାଙ୍ଗଠନିକ ଯେଉଁ ସ୍ଥିତି ରହିଛି, ଏ ସାଙ୍ଗଠନିକ ସ୍ଥିତିର ଆଉ ଥରେ ଇଏ ପୁଣି ଥରେ ତାର ନୂଆ ଭାବରେ ତାକୁ ତିଆରି କରିବ। ଯେଉଁ ଯେଉଁ ନେତୃତ୍ୱ ତାକୁ ବୁଝୁଥିଲେ, ଏ ନେତୃତ୍ୱ କାହିଁକି ଭୁଲ କଲେ, ଏହାକୁ ଦୃଢ଼ତାର ସହ ଆଉ ଭାଇ ବିରାଦରୀ, ଇଏ ମୋର, ଇଏ ମୋର ଲୟାଲ ଆଉ ଏଇମାନେ ସବୁଦିନ ପାଇଁ ମୋ ପାଖରେ ନତମସ୍ତକ ରହିବେ, ଇଏ ବେଞ୍ଚମାର୍କ ବା ଏ ମେଜରମେଣ୍ଟ ବା ଏ ୟୁନିଟ୍ରୁ ବାହାରିକି ଅରବିନ୍ଦ କେଜରିୱାଲ ଏକ ନିଷ୍ପକ୍ଷ ଆଉ ଠିକ୍ ରାସ୍ତା ଧରିବେ। ଆଉ ବିଚାରଧାରା ବାବଦରେ ଯେଉଁ ତାଙ୍କ ଉପରେ ସବୁବେଳେ ରହିଆସିଛି ପ୍ରଶ୍ନବାଚୀ ଯେ ଇଏ ଆରଏସ୍ଏସ୍ ଛାଇଙ୍କ ଉପରେ ରହିଛି ଆଉ ଛାଡ଼ୁନାହିଁ, ୟାଠୁ ମଧ୍ୟ ମୁକ୍ତ ହେବା ଦରକାର। ନମସ୍କାର।